ଓଡ଼ିଶାକୁ ଭାଗ ଭାଗ କର, ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ବ୍ୟବସ୍ଥା କର, ଯେମିତି କାଶ୍ମୀରକୁ କରାଯାଇଛି। ଇଏ ହେଲା ବିଜେପିର ହିଡେନ୍ ଏଜେଣ୍ଡା। ଅସ୍ମିତାକୁ ଦେଖନ୍ତୁ, ଓଡ଼ିଆ ଅସ୍ମିତା କହିକି ପାୱାରକୁ ଆସିଥିଲେ, ଓଡ଼ିଶାବାସୀଙ୍କୁ ବିଭିନ୍ନ କଥା ଦେଖେଇଥିଲେ। ଆଜି ତାଙ୍କର ଅସଲ ରୂପ। A leopard can't hide its spots. A BJD ହେଲା ବିଭାଜନକାରୀ ଶକ୍ତି। ସେମାନେ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଣ୍ଡ that two ବାହାରେ କେହି କହିନାହାନ୍ତି। It is in a government program, ଯେଉଁଠି କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି। Cabinet minister did not refute it, ଆକୁ ଖଣ୍ଡନ କରିନାହାନ୍ତି। ତା ମାନେ ଇଏ ହେଲା ତାଙ୍କର ହିଡେନ୍ ଏଜେଣ୍ଡା। ଓଡ଼ିଶାକୁ ଭାଗ ଭାଗ କର, ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ବ୍ୟବସ୍ଥା କର, ଯେମିତି କାଶ୍ମୀରକୁ କରାଯାଇଛି। ଇଏ ହେଲା ବିଜେପିର ହିଡେନ୍ ଏଜେଣ୍ଡା। ଆମେ ତାକୁ କଶ୍ମୀର କାଳେ ମାନେ ବରଦାସ୍ତ କରିବୁନୁ। ଏବଂ ରାଜ୍ୟର ସଙ୍ଗୀତକୁ ମଧ୍ୟ ଅପମାନିତ କରୁଛନ୍ତି, କୌଣସି ରେସ୍ପେକ୍ଟ ନାହିଁ। ଏଇ ଡିଭିଜିଭ ଫୋର୍ସେସ୍ ଏ ବିଷୟରେ ନିଜେ ଆସି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଖଣ୍ଡନ କରନ୍ତୁ, ଆମେ ଜାଣିବୁ ତାଙ୍କର ଓଡ଼ିଆ ଅସ୍ମିତାର ପରିଭାଷାଟା କ'ଣ। ଅର୍ଥ ହେଲା ମଧୁବାବୁ ଏପିଟୋମ୍ ଅଫ୍ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଆନ୍ଦୋଳନ, ଓଡ଼ିଶାକୁ ଏକ କରିବା ପାଇଁ। ଯେତେବେଳେ ଜାତୀୟ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଭାଷା ଆନ୍ଦୋଳନ ଓଡ଼ିଶାକୁ ଏକ କରିବା ପାଇଁ ମଧୁବାବୁ, ଗୋପବନ୍ଧୁ, ଅନ୍ୟାନ୍ୟ ସବୁ ମନୀଷୀମାନେ କରୁଥିଲେ। କୃଷ୍ଣଚନ୍ଦ୍ର ଗଜପତି, ବହୁ ମନୀଷୀମାନେ କରୁଥିଲେ। ସେଇ ଲଢ଼େଇକୁ କଶ୍ମୀର କାଳେ ପାଣିଚିଆ କରେଇ ଦେବୁନୁ। ଐତିହାସିକ ଭୁଲ କରିଥିବା କଥା ସେ କହୁଛନ୍ତି, ଏହା ଅସତ୍ୟ। ଏବଂ ଏହା ଯେଉଁମାନେ ଲଢ଼େଇ କରିକି ସେ ଅଞ୍ଚଳରୁ ଓଡ଼ିଶା ସହିତ ମିଶିଥିଲେ, ଯେଉଁମାନେ ଆନ୍ଦୋଳନ କରିଥିଲେ, ସେମାନେ ସମସ୍ତଙ୍କ ପ୍ରତି ଏହା ଏକ ଅପମାନ ଏବଂ ଓଡ଼ିଶା ପ୍ରତି ଅପମାନ।